ତ ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ କ୍ଲାସ୍ 11 CBSE ଏବଂ CHSE board ଉଭୟଙ୍କ ପାଇଁ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ୍ ସେଟ୍ ଟପିକ୍ର ଭିଡ଼ିଓ ନମ୍ବର 8 କରିବା। ଆ ପୂର୍ବରୁ ଆମେ 7ଟି ଭିଡ଼ିଓ କରିସାରିଛନ୍ତି, ଯେଉଁ ଭିଡ଼ିଓରେ ଆମେ ସେଟ୍କୁ କିପରି ରିପ୍ରେଜେଣ୍ଟ କରାଯାଏ, ସେଟ୍ କ'ଣ, ସେଟ୍ର ଟାଇପ୍ସ କ'ଣ କ'ଣ ଅଛି, ସେଟ୍ ଉପରେ କିଛିଟା ଅପରେସନ୍ ଯେପରିକି ୟୁନିୟନ କ'ଣ, ଇଣ୍ଟରସେକ୍ସନ କ'ଣ, ଡିଫରେନ୍ସ କ'ଣ, ସିମେଟ୍ରିକ୍ ଡିଫରେନ୍ସ କ'ଣ, ଏସବୁ ଡିସ୍କସ୍ କରିସାରିଛନ୍ତି। ଆପଣମାନେ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ରଥମେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରୁ ଯାଇ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ, ତାପରେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ଏଇ ଟପିକଟା ଆପଣଙ୍କୁ ଭଲସେ ବୁଝିବ। ଓକେ, ତ ଆଜିର ଟପିକ୍ ଅଫ୍ ଡିସ୍କସନ୍ ରହିବ କମ୍ପ୍ଲିମେଣ୍ଟ ଅଫ୍ ସେଟ୍, ପ୍ରପର୍ଟିଜ୍ ଆଉ କିଛିଟା କ୍ୱେଶ୍ଚିନ୍। କମ୍ପ୍ଲିମେଣ୍ଟ ଅଫ୍ ସେଟ୍ କ'ଣ, ତାର କିଛିଟା ପ୍ରପର୍ଟି ପଢ଼ିବା ଆଉ କିଛିଟା କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଓକେ, ତ complement of a set definition କ'ଣ? Let U be a universal set. ଯେତେବେଳେ ୟୁ ଗୋଟେ ୟୁନିଭର୍ସାଲ ସେଟ୍ ହେବ, ଆମେ ଜାଣିଛେ ୟୁନିଭର୍ସାଲ ସେଟ୍ କ'ଣ? ଗୋଟେ ପାର୍ଟିକୁଲାର କଣ୍ଟେକ୍ସଟରେ ଯୋଉ ସେଟ୍ଟି ସବୁ ସେଟ୍ର ସୁପର ସେଟ୍, ଅବା ଯେତିକି ସେଟ୍ ବିଷୟରେ ଆମେ କଥା ହେଇଥିବା ସେ ସବୁ ଗୁଡ଼ାକ ଏ ପାର୍ଟିକୁଲାର ସେଟ୍ଟାର ଯଦି ସବସେଟ୍ ହେଲେ, ତାହେଲେ ୟୁ କୁ କ'ଣ କୁହାଯିବ? ୟୁନିଭର୍ସାଲ ସେଟ୍ କୁହାଯିବ। ୟୁନିଭର୍ସାଲ ସେଟ୍ ଉପରେ ମଧ୍ୟ ଆମର ଗୋଟେ ଭିଡ଼ିଓ ରହିଛି, ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି। ତ let U be a universal set and A be the subset of U. ଆଉ ଏ ଯଦି ତାର ସବସେଟ୍ ହୁଏ, ମିନ୍ସ ଏ ର ସବୁ ଉପାଦାନ ଗୁଡ଼ାକ ଯଦି ୟୁ ଭିତରେ ଥାଏ, then the complement of A, A ର କମ୍ପ୍ଲିମେଣ୍ଟ କହିଲେ is the set of element of U, is the set of element of U which are not elements of A. ଅର୍ଥ ନା ୟୁ ଯଦି ଗୋଟେ ୟୁନିଭର୍ସାଲ ସେଟ୍ ହୁଏ ଏବଂ ଏ ତାର ଗୋଟେ ସବସେଟ୍ ହୁଏ, ଏ ର କମ୍ପ୍ଲିମେଣ୍ଟ କହିଲେ କ'ଣ? ଏ ର କମ୍ପ୍ଲିମେଣ୍ଟ କହିଲେ ୟୁ ର ସେଇ ଏଲିମେଣ୍ଟ ଗୁଡ଼ାକ ଯୋଉମାନେ ଏ ରେ ନଥିବେ, ଯୋଉମାନେ ଏ ରେ ନଥିବେ। ଅର୍ଥାତ୍ ଏ ରେ ଥିବା ଏଲିମେଣ୍ଟକୁ ଛାଡ଼ିକି ୟୁ ଭିତରେ ଆଉ ଯାହା ଯାହା ଏଲିମେଣ୍ଟ ରହିଲେ ସେ ସବୁ ଏ ର କମ୍ପ୍ଲିମେଣ୍ଟ, ସେ ସବୁ ଏ ର କମ୍ପ୍ଲିମେଣ୍ଟ। ଓଡ଼ିଆରେ ଆମେ ଆକୁ ପରିପୂରକ ସେଟ୍ ବୋଲି କହୁ। Okay, symbolically we write A dash to denote the complement of A with respect to U. Symbolically ଆମେ କ'ଣ ରିପ୍ରେଜେଣ୍ଟ କରୁଛେ ଏ କମ୍ପ୍ଲିମେଣ୍ଟକୁ ଦେଖେଇବାକୁ? ନା ଆମେ ରିପ୍ରେଜେଣ୍ଟ କରୁଛେ ଏ କମ୍ପ୍ଲିମେଣ୍ଟ ବୋଲି, ଏ କମ୍ପ୍ଲିମେଣ୍ଟ ବୋଲି। ଓକେ, ତାପରେ A dash is equal to x such that x belongs to U and x not belongs to A. ଆର ଅର୍ଥ ବି ସେମ୍, ଯେ ଏ କମ୍ପ୍ଲିମେଣ୍ଟ ବୋଲି କହିଲେ ସେଇ ଏଲିମେଣ୍ଟ ଗୁଡ଼ାକର ସେଟ୍ ଯୋଉମାନେ ୟୁ ରେ ଥିବେ, x belongs to U means U ରେ ଥିବେ, not belongs to A means A ରେ ନଥିବେ। ଓକେ, ଓବିୟସଲି ଆମେ ଏଟା କହିପାରିବା ଯେ A dash is equal to U minus A। କାହିଁକି ନା U minus A ର ଅର୍ଥ କ'ଣ? ୟୁ ରେ ଥିବେ, ଏ ରେ ନଥିବେ, ୟୁ ରେ ଥିବେ, ଏ ରେ ନଥିବେ ନା, ତ ସେଇଥିପାଇଁ A complement is equal to ଆମେ U minus A ବି ଲେଖିପାରିବା। ଆଚ୍ଛା, ତ ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ ବୁଝି ନେବା, ଯାହାଫଳରେ ଏ କମ୍ପ୍ଲିମେଣ୍ଟ କିପରି ନିର୍ଣ୍ଣୟ କରାଯାଏ ସେଟା ଆମେ ଜାଣିପାରିବା। ଓକେ, ତ ଯେପରି ଗୋଟେ ଏକ୍ଜାମ୍ପଲ ଦେଇଦେଲା U is equal to 1 2 3 4 5 6 7 8 9 10, A is equal to ଦେଇଦେଲା 1 3 5 7 9। ତ ଏ କମ୍ପ୍ଲିମେଣ୍ଟ ବାହାର କରିବାକୁ କହିଛି। ତ ଆମେ ଜାଣିଛନ୍ତି ଏ କମ୍ପ୍ଲିମେଣ୍ଟର ସୂତ୍ର କ'ଣ? U minus A। ତ U is equal to କ'ଣ ଲେଖିଦେଲେ ତାର ଭ୍ୟାଲ୍ୟୁଟା 1 2 3 4 5 6 7 8 9 10 minus A is equals to 1 3 5 7 9 ଲେଖିଦେଲେ। ବର୍ତ୍ତମାନ ଆମର ମାଇନସ୍ ଯୋଉଟାକି ଆମେ ଡିଫରେନ୍ସ, ଆଉ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଡିଫରେନ୍ସ କିପରି ନିର୍ଣ୍ଣୟ କରାଯାଏ ସେଟା ଦେଖିଛନ୍ତି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ। ତ ଡିଫରେନ୍ସ କିପରି କାଢ଼ାଯାଏ ମୁଁ ଏଇଠି ବି କହିଦେଉଛି ଯେ ଡିଫରେନ୍ସ କ'ଣ କରାଯାଏ ନା ପ୍ରଥମ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଦ୍ୱିତୀୟ ସେଟ୍ରେ ନଥିବେ ସେ ସମସ୍ତ ଉପାଦାନ ମାନଙ୍କର ସେଟ୍କୁ
ଲେଖିବା ହିଁ ପ୍ରଥମ ସେଟ୍ରୁ ଦ୍ୱିତୀୟ ସେଟ୍ର ଡିଫରେନ୍ସ ବୋଲି କୁହାଯାଏ। ଓକେ।
ତ ସେ ଉଦ୍ଦେଶ୍ୟରେ ବର୍ତ୍ତମାନ ଆମର କ'ଣ ପ୍ରଥମ ସେଟ୍ରେ 1 ଅଛି ତ 1କୁ ଲେଖିବାନି, 2 ନାହିଁ ତ 2କୁ ଲେଖିବା, 3 ଅଛି 3କୁ ଲେଖିବାନି, 4 ନାହିଁ ତ 4କୁ ଲେଖିନେବା, 5 ଅଛି ତ 5କୁ ଲେଖିବାନି, 6 ନାହିଁ ତ 6କୁ ଲେଖିନେବା, ସେହିପରି 8କୁ ଲେଖିନେବା, ସେହିପରି 10କୁ ଲେଖିନେବା। ତ ଯେଉଁ ଆମର ଫାଇନାଲ ଆନ୍ସର ବନିବ ସିଏ କ'ଣ ହେବ? 2 4 6 8 10। ତ ଏ ପ୍ରକାର ଏ କମ୍ପ୍ଲିମେଣ୍ଟ ନିର୍ଣ୍ଣୟ କରାଯାଏ, ବୁଝିହେଲା? ତାପରେ ଆଉ ଗୋଟେ ଏକ୍ଜାମ୍ପଲ ବୁଝିନେବା କମ୍ପ୍ଲିମେଣ୍ଟ ବାହାର କରିବାର, ଯେ let u is equal to ଦେଇଦେଇଛି x such that x belongs to n, x less than equal to 10, a is equal to ଦେଇଦେଇଛି x such that x belongs to n, 1 less than x less than equals to 10। ତ ଏଠି ଆମେ a dash find କରିବାର ଅଛି। A dash is equals to ଆମେ ଜାଣିଛନ୍ତି u minus a, u ସେଠି ଲେଖିଦେଲେ, a ସେଠି ଲେଖିଦେଲେ। ତ x such that x belongs to n, n ଅର୍ଥ କ'ଣ? ଗଣନ ସଂଖ୍ୟା। ଗଣନ ସଂଖ୍ୟାରେ ପୁଣି କ'ଣ ହେଇଛି? X less than equals to 10 ଅଛି। Less than equals to 10 means ସେଇ ଗଣନ ସଂଖ୍ୟା ଗୁଡ଼ାକୁ ଆମେ ଲେଖିବା ଯୋଉ ଗୁଡ଼ାକ 10ରୁ ସାନ ଏବଂ 10। ତ 1 2 3 4 5 6 7 8 9 10 ସବୁ ଲେଖିନେଲେ। ତାପରେ କ'ଣ କହିଛି? ସେକେଣ୍ଡ ସେଟ୍ଟି ଯୋଉ କହିଛି ବା ଏ ସେଟ୍ଟି ଯୋଉ କହିଛି x such that x belongs to n, ଇଏ ବି ଗଣନ ସଂଖ୍ୟା, କିନ୍ତୁ 1 less than x less than equals to 10 means 1ରୁ ବଡ଼, 10ରୁ ସାନ ଓ 10 ସହିତ ସମାନ। ତ 1ରୁ ବଡ଼ ମିନ୍ସ 2 3 4 5 6 7 8 9।
10 ବି ଯିବ। ତ ଏ ବିଶେଷରେ ଆମେ ୟୁ ଆଉ ଏ ଫାଇଣ୍ଡ କରିନେଲେ। ତ ବର୍ତ୍ତମାନ ଏ କମ୍ପ୍ଲିମେଣ୍ଟ ଫାଇଣ୍ଡ କରିଦେବା। ଏ କମ୍ପ୍ଲିମେଣ୍ଟ ବୋଇଲେ, ଏ କମ୍ପ୍ଲିମେଣ୍ଟ କହିଲେ ସିମ୍ପଲି ମାଇନସ୍। ତ ମାଇନସ୍ କରିଦେଲେ ଆଉ ରହିଲା 1। ଓକେ, ଏଟା ସେଟ୍ର ମାଇନସ୍, ଜେନେରାଲ ମାଇନସ୍ କ'ଣ ନେବନି, ଏଟା ସେଟ୍ର ମାଇନସ୍। ହଁ, ତ ଏ ପ୍ରକାର ଭାବରେ କମ୍ପ୍ଲିମେଣ୍ଟ ନିର୍ଣ୍ଣୟ କରାଯାଏ। ତାପରେ ଆମେ ଦେଖିବା କିଛିଟା ପ୍ରପର୍ଟି ଅଫ୍ କମ୍ପ୍ଲିମେଣ୍ଟ। ପ୍ରଥମ ପ୍ରପର୍ଟି, ତ ପ୍ରଥମ property A complement subset of U। ତ ଏଇଟା ଆମେ କ୍ଲିୟରଲି ଦେଖିପାରୁଛନ୍ତି। ଆମେ ଏ କମ୍ପ୍ଲିମେଣ୍ଟ ବାହାର କଲେ ଏ କମ୍ପ୍ଲିମେଣ୍ଟର ସବୁ ଉପାଦାନ ୟୁ ରେ ଅଛି କି ନାହିଁ? ଅଛି। ତେଣୁ ଆମେ କହିପାରିବା A complement subset of U। Okay, second property, complement law। Complement law କ'ଣ କହୁଛି? A union A complement is equal to U। ଆମେ ଏଇଟାକୁ ବି ଭେରିଫାଇ କରିନେବା। ଆମେ ବାହାର କରିଥିଲେ ଏ is equal to ଏଇଟା ଆମର, ଏ କମ୍ପ୍ଲିମେଣ୍ଟ ଏଇଟା ଆମର। ତ ଦେଖିବା ଏ ଦୁଇଟାର ୟୁନିୟନ କଲେ ଆମେ କ'ଣ ପାଇବା? 1, 2, 3, 4 up to 10 ପାଇବା, ଯୋଉଟାକି ଆମର କ'ଣ ୟୁଟା। ତ A union A is equals to ଆମର you. Okay, ତାପରେ ସେକେଣ୍ଡ ଯେ A intersection A complement is equal to phi। ତ ଏଇଟା ଆମେ ଦେଖିପାରୁଛେ, ଏଇଟା ହେଉଛି ଆମର କ'ଣ ଏ, ଏଇଟା ହେଉଛି ଆମର କମ୍ପ୍ଲିମେଣ୍ଟ। ତ ଯେତେବେଳେ ଏ ଦୁଇଟା ଭିତରେ କୌଣସି କମନ ଏଲିମେଣ୍ଟ ନାହିଁ, ତ ଏ ଇଣ୍ଟରସେକ୍ସନ ଏ କମ୍ପ୍ଲିମେଣ୍ଟ ନିହାତି ଭାବେ ଫାଇ ହେବ। ଓକେ, ତ ଏଇଠୁ ଆମେ ଏଇଟା ଭେରିଫାଇ କରିନେଲେ ଯେ A intersection A complement is equal to phi, that is ଗୋଟିଏ ସେଟ୍ ଆଉ ତାର କମ୍ପ୍ଲିମେଣ୍ଟ ସେଟ୍ ସବୁବେଳେ ଡିସଜଏଣ୍ଟ, ଗୋଟିଏ ସେଟ୍ ଆଉ ତାର କମ୍ପ୍ଲିମେଣ୍ଟ ସେଟ୍ ସବୁବେଳେ ଡିସଜଏଣ୍ଟ। ଓକେ, ତାପରେ ପଢିବା ଡି ମର୍ଗନ୍ସ ଲ। ଡି ମର୍ଗନ୍ସଙ୍କ ଦୁଇଟା ଲ ରହିଛି। ଗୋଟେ ହେଉଛି A union B complement is equal to A complement intersection B complement, ଆଉ ଗୋଟେ ହେଉଛି A intersection B complement is equal to A complement union B complement। ବୁଝିଲା? ତ ଏ ଯୋଉ ଦୁଇଟି ସୂତ୍ରକୁ ଆମେ ଭେରିଫାଇ କରିବା, ତ ଏ ଯୋଉ ଦୁଇଟି ସୂତ୍ରର ପ୍ରୁଫ ଆମେ ଆଗ ଭିଡ଼ିଓ ଗୁଡ଼ିକରେ ଥିଓରିଟିକାଲି ବି କରିବା, ତା ସାଙ୍ଗରେ ଡାଇଗ୍ରାମ କାଟିକି ବି କରିବା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଖାଲି ଭେରିଫାଇ କରିନେବା ଯେ ଏଇଟା ଠିକ୍ ନା ଭୁଲ। ଗୋଟେ ଏକ୍ଜାମ୍ପଲ ନେଇକି ଭେରିଫାଇ କରିନେବା ଯେ ଏଇଟା ଠିକ୍ ନା ଭୁଲ। ତ ସେ ବିଶେଷରେ ୟୁ ନେଇଯାଇଛନ୍ତି 1, 2, 3, 4, 5, 6, 7, 8, 9, ଏ ନେଇଗଲେ, ବି ନେଇଗଲେ। ବର୍ତ୍ତମାନ ଆମେ କ'ଣ କରିବା ନା ୱାନ୍ଟାକୁ ଭେରିଫାଇ କରିବା। ତେଣୁ ଆମେ ଏ ୟୁନିୟନ ବି ଫାଷ୍ଟ ବାହାର କରିନେବା। ତ ଏ ଜାଗାରେ ଏ ର ଭ୍ୟାଲ୍ୟୁ ପକେଇଦେଲେ, ବି ଜାଗାରେ ବି ର ଭ୍ୟାଲ୍ୟୁ ପକେଇଦେଲେ, ଯାହାଫଳରେ ଏ ୟୁନିୟନ ବି ଆମକୁ ମିଳିଲା 1, 2, 3, 4, 5, 6, 7। ଓକେ, ବର୍ତ୍ତମାନ ଏ ଡେସ୍ ବାହାର କରିବା। ଏ ଡେସ୍ ଯେପରି ଆମେ ଆଗରୁ ଶିଖିଲେ ଯେ you minus ଏ, ତ ୟୁ ଆମର 1, 2 up to 9, 1, 2, 3, 4 up to 9 minus 1, 2, 3, 4, 5 କରିଦେବା ଯୋଗୁଁ ଆମକୁ ମିଳିଗଲା ଯେ ପ୍ରଥମ ସେଟ୍ର ଯୋଉ ଯୋଉ ଉପାଦାନ ଗୁଡ଼ାକ ଦ୍ୱିତୀୟ ସେଟ୍ରେ ନାହାନ୍ତି। ତ ସେ ବିଶେଷରେ ଆମେ କାହାକୁ କାହାକୁ ଲେଖିପାରିବା? 6, 7, 8, 9। ବର୍ତ୍ତମାନ ବି କମ୍ପ୍ଲିମେଣ୍ଟ ବାହାର କରିବା। ବି କମ୍ପ୍ଲିମେଣ୍ଟ ବାହାର କରିବା ପାଇଁ ଆମେ କ'ଣ ଲେଖିଲେ? You minus ବି। ତ ୟୁ ଲେଖିଦେଲେ, ମାଇନସ୍ ବି ଲେଖିଦେଲେ। ବର୍ତ୍ତମାନ ପ୍ରଥମ ସେଟ୍ର ଯୋଉ ଯୋଉ ଉପାଦାନ ଗୁଡ଼ାକ ଦ୍ୱିତୀୟ ସେଟ୍ରେ ନାହାନ୍ତି ସେଗୁଡ଼ିକୁ ଲେଖିଲେ, ସେଗୁଡ଼ିକୁ ଲିଷ୍ଟ କଲେ ଆମେ କ'ଣ ପାଇବା? 1, 2, 3, 8, 9। ବର୍ତ୍ତମାନ ଆମେ ଏ ଦୁଇଟାର ଇଣ୍ଟରସେକ୍ସନ ବାହାର କରିବା। ଯେତେବେଳେ ଆମେ ଏ କମ୍ପ୍ଲିମେଣ୍ଟ ଆଉ ବି କମ୍ପ୍ଲିମେଣ୍ଟର ଇଣ୍ଟରସେକ୍ସନ ବାହାର କରୁଛନ୍ତି, ଆମେ ଦେଖିପାରୁଛନ୍ତି ଦୁଇଟା ଜାଗାରେ 8, 9 କମନ୍ ଅଛନ୍ତି, ତ 8, 9 ଲେଖିଲେ। ଓକେ, ବର୍ତ୍ତମାନ କ'ଣ ଏ ୟୁନିୟନ ବି କମ୍ପ୍ଲିମେଣ୍ଟ ବାହାର କରିବା। ଆମେ ଜାଣିଛନ୍ତି ଯାହାର ବି କମ୍ପ୍ଲିମେଣ୍ଟ ଅର୍ଥ କ'ଣ? ୟୁ ସହିତ ତାର ଡିଫରେନ୍ସ। ତ U minus A union B, ତ ୟୁ ଲେଖିନେଲେ, ମାଇନସ୍ ଏ ୟୁନିୟନ ବି ଯାହା ଆଣିଥିଲେ ତାହା ଲେଖିନେଲେ। ବର୍ତ୍ତମାନ ଆମେ କ'ଣ ପାଇଲେ? ପ୍ରଥମ ସେଟ୍ର ଥିବା ଉପାଦାନ ଯୋଉଟା ଦ୍ୱିତୀୟ ସେଟ୍ରେ ନାହିଁ ତାକୁ ଲିଷ୍ଟ କରିବା ଯୋଗୁଁ ଆମେ ପାଇଲେ 8, 9। ତ ଏଇଠୁ ଆମେ ପାଇଗଲେ LHS is equals to RHS। ସେଥିପାଇଁ ଡି ମର୍ଗନ୍ସଙ୍କ ଫର୍ଷ୍ଟ ଲ ଭେରିଫାଇ ହେଇଗଲା। ତ ଏଇ ସେମ୍ ଏକ୍ଜାମ୍ପଲଟାକୁ ନେଇକି ବି ଆମେ ସେକେଣ୍ଡ ଲକୁ ବି ଭେରିଫାଇ କରିପାରିବା। ଓକେ, ତାପରେ ପଢ଼ିବା ପରବର୍ତ୍ତୀ ଲ ଗୁଡ଼ାକ, ଲ ଅଫ୍ ଡବଲ କମ୍ପ୍ଲିମେଣ୍ଟେସନ। ଇଏ କ'ଣ କହୁଛି? ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ଏ ହିଁ ନିଜେ ହବ। ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ନିଜେ ଏ ହିଁ ହବ। ଏ କମ୍ପ୍ଲିମେଣ୍ଟର କମ୍ପ୍ଲିମେଣ୍ଟ ନିଜେ ଏ ହିଁ ହବ। ତାପରେ ଲ ଅଫ୍ ଇମ୍ପିଟି ସେଟ୍। ଇମ୍ପିଟି ସେଟ୍ର ଲ କ'ଣ? ଇମ୍ପିଟି ସେଟ୍ ଲ କ'ଣ ନା phi complement is equal to U। Okay, law of universal set, U complement is equal to phi। ତ ଏସବୁ ପଏଣ୍ଟ ଗୁଡ଼ାକ ଆମେ ମନେ ରଖିବାକୁ ପଡ଼ିବ, କାହିଁକିନା ପରୀକ୍ଷା ଦୃଷ୍ଟିକୋଣରୁ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ବିଟ୍ କ୍ୱେଶ୍ଚିନ୍ରେ ଆସିପାରେ, ତେଣୁ ଆକୁ ଭଲସେ ମନେ ରଖିବା। ତାପରେ ଯଦି ଏ ସବସେଟ୍ ବି ହୁଏ, ଯଦି ଏ ସବସେଟ୍ ବି ହୁଏ, ତାହେଲେ B complement subset A complement ହବ, B complement subset A complement ହବ। ଆକୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଇକି ଭେରିଫାଇ କରିବା। ଯେପରିକି ଆମେ ନେଇଯିବା U is equal to 1, 2, 3, 4, 5, 1, 2, 3, 4, 5। Okay, A is equal to ନେଇଯିବା ଆମେ କ'ଣ 1, 2, ବି ନେଇଯିବା ଆମେ 1, 2, 3। ଓକେ, ବର୍ତ୍ତମାନ ଏଇଠୁ ଆମେ ଦେଖିପାରୁଛେ ଆମର ଏ ର ସବୁ ଉପାଦାନ ଗୁଡ଼ାକ ବି ରେ ଅଛି, ତ ଆମେ ଏ ସବସେଟ୍ ବି କହିପାରିବା। ବର୍ତ୍ତମାନ ଏ କମ୍ପ୍ଲିମେଣ୍ଟ ବାହାର କରିବା। ଦେଖ, ଏ କମ୍ପ୍ଲିମେଣ୍ଟ ବାହାର କଲେ କ'ଣ ବାହାରିବ? ୟୁ ରେ ଯୋଉ ଉପାଦାନ ଗୁଡ଼ାକ ଥିବେ କିନ୍ତୁ ଏ ରେ ନଥିବେ, ତା ମିନ୍ସ କିଏ କିଏ? 3, 4, 5, 3, 4, 5। ଓକେ, ବି କମ୍ପ୍ଲିମେଣ୍ଟ ବାହାର କଲେ କ'ଣ ହବ ନା ବି କମ୍ପ୍ଲିମେଣ୍ଟ ବାହାର କଲେ କ'ଣ ହବ ନା ଏ ରେ ଯୋଉ ଉପାଦାନ ଗୁଡ଼ିକ ଥିବେ କିନ୍ତୁ ବି ରେ ନଥିବେ, ତ ସେ ବିଶେଷରେ 4 ଆଉ 5। ଆମେ ଦେଖିପାରୁଛେ ବି କମ୍ପ୍ଲିମେଣ୍ଟର ସବୁ ଯାକ ଉପାଦାନ ଏ କମ୍ପ୍ଲିମେଣ୍ଟରେ ଅଛନ୍ତି। ବି କମ୍ପ୍ଲିମେଣ୍ଟର ଉପାଦାନ ଗୁଡ଼ାକ କି କି? 4 ଆଉ 5। ଏ କମ୍ପ୍ଲିମେଣ୍ଟର ଉପାଦାନ ଗୁଡ଼ାକ କି କି? 3, 4, 5। ତ ଏଇଠୁ ଆମେ ଭେରିଫାଇ ହେଇଗଲେ ଯେ ଯେତେବେଳେ ଏ ସବସେଟ୍ ବି ହେବ, ଯେତେବେଳେ ଏ ସବସେଟ୍ ବି ହେବ, ସେତେବେଳେ B complement subset A complement ହେବ। ଓକେ, ତାପରେ ଆମେ ଆଉ ଗୋଟେ ପ୍ରପର୍ଟି ବି ଦେଖିବା ଯେ A minus B is equals to A intersection B complement. A minus B is equal to A intersection B complement. ତ ଆକୁ ବି ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଭେରିଫାଇ କରିପାରିବା। ମନେକର A is equals to 1 2 3, B is equals to 3 4 5, A minus B କେତେ ହେବ? 1 2, ନାଇଁ କି? ବର୍ତ୍ତମାନ U ନେଇଯାଅ 1 2 3 4 5, ଯାହାଫଳରେ ଆମର B କମ୍ପ୍ଲିମେଣ୍ଟଟା କେତେ ହେବ? U ରେ ଥିବ, B ରେ ନଥିବ, ତ କି କି? 1 2। ଓକେ, ତ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି? A intersection B complement କରିବାର ଅଛି। ତ A intersection B କମ୍ପ୍ଲିମେଣ୍ଟଟା କ'ଣ ହେବ? A intersection B complement, ତାଙ୍କ ଭିତରେ କମନ୍ କି ଅଛି? 1 2। ତ ଏଇଟା ଆମେ ପାଇଗଲେ ଯେ A minus B ଯେତେ, A intersection B complement ସେତେ। ଓକେ, ତ ଏଇଟା ବି ଭେରିଫାଇ ହେଇଗଲା। ତ ଏ ପ୍ରକାର ଭାବରେ ଆମେ କମ୍ପ୍ଲିମେଣ୍ଟର କିଛିଟା ପ୍ରପର୍ଟିକୁ ଡିସ୍କସ୍ କଲେ। ଓକେ, ବର୍ତ୍ତମାନ କିଛିଟା କ୍ୱେଶ୍ଚିନ୍ ଦେଖିନେବା। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, let u is equals to 1 to 11, a is equal to 2 4 6 8, b is equal to 2 3 5 7, then prove
A union B complement is equal to A complement intersection B complement. Second, A intersection B complement is equal to A complement union B complement.
ତ De Morgan's law କୁ ଭେରିଫାଇ କରିବାକୁ କହିଛି, ତ ଆମେ ଏଠି ଏକ୍ଜାମ୍ପଲ ସାହାଯ୍ୟରେ ଭେରିଫାଇ କରିନେବା। ଓକେ, ତାପରେ କ'ଣ ହେଲା? Let U be the set of all triangle in a plane. ତାପରେ second question, let U be the set of all triangle in a plane. If A is the set of all triangle with at least one angle different from 60 degree, then what is A complement? Then what is A complement? ତାହେଲେ U ଗୋଟେ set of all triangle ଦେଇଛି, A ଗୋଟେ set of triangle ଯାହା ମଧ୍ୟରେ ଏ ପ୍ରକାର ଟ୍ରାଇଙ୍ଗଲ ଗୁଡ଼ାକ ଥିବେ ଯାହାର ଆଟଲିଷ୍ଟ ଗୋଟିଏ ଆଙ୍ଗେଲ 60 ହେଇନଥିବ, ଗୋଟିଏ ଆଙ୍ଗେଲ 60 ହେଇନଥିବ, ତାହେଲେ ଏ କମ୍ପ୍ଲିମେଣ୍ଟଟା କୋଉ ପ୍ରକାର ଟ୍ରାଇଙ୍ଗଲ ମାନଙ୍କର ସେଟ୍ ହବ? ଓକେ, ତ ଏ ପ୍ରକାର କିଛିଟା କ୍ୱେଶ୍ଚିନ୍ ଥିଲା। ତ ଆଜିର ଭିଡ଼ିଓରେ ଆମେମାନେ କମ୍ପ୍ଲିମେଣ୍ଟ ଅଫ୍ ସେଟ୍ କ'ଣ ଜାଣିଲେ, କମ୍ପ୍ଲିମେଣ୍ଟ ଅଫ୍ ସେଟ୍ କିପରି ବାହାର କରାଯାଏ ଜାଣିଲେ, ତାପରେ କିଛିଟା ପ୍ରପର୍ଟି ପଢ଼ିଲେ ଆଉ ସେ ପ୍ରପର୍ଟି ଗୁଡ଼ାକୁ ଭେରିଫାଏ ମଧ୍ୟ କଲେ, ଆଉ କିଛିଟା କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ମୁଁ ଛାଡ଼ିଛି, ଆପଣମାନେ ସେଇ କ୍ୱେଶ୍ଚିନ୍ ଗୁଡ଼ାକ କରନ୍ତୁ। ଯଦି କୌଣସି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବହୁତ ଶୀଘ୍ର ସେଇ ଡାଉଟ୍ ଗୁଡ଼ାକୁ ନେଇକି ମୁଁ ଗୋଟେ ନୂଆ ଭିଡ଼ିଓ ବନେଇ ନେବି। ଓକେ, ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।